ଉତ୍କଳ ସାମ୍ବାଦିକ ସଂଘର ୭୯ତମ ପ୍ରତିଷ୍ଠା ଦିବସ। ରାଜରାସ୍ତାରେ ସାମ୍ବାଦିକଙ୍କ ମୌଳିକ ସମସ୍ୟାର ସମାଧାନ କରିବା ଦିଗରେ ସରକାରଙ୍କ ଉଦାସୀନତାକୁ ନେଇ ରାଜଧାନୀରେ ସାମ୍ବାଦିକମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ବୁଧବାର ଦିନ ଉତ୍କଳ ସାମ୍ବାଦିକ ସଂଘର ୭୯ତମ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟର ପ୍ରତି ଜିଲ୍ଲାରୁ ଆସିଥିବା ଗଣମାଧ୍ୟମ ପ୍ରତିନିଧିମାନେ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଜର ଦାବି ରଖିଥିଲେ। ସାମ୍ବାଦିକ ସୁରକ୍ଷାକୁ ନେଇ ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷକୁ ବୃଦ୍ଧି, ଅବସରକାଳୀନ ଭତ୍ତା ସମସ୍ତ ସାମ୍ବାଦିକଙ୍କୁ ଆଦି ଦାବିକୁ ସ୍ୱୀକୃତି ପ୍ରଦାନ ନେଇ ପ୍ରେସ୍ କମିଟି ଗଠନ ଇତ୍ୟାଦି ଦାବି ଉପସ୍ଥାପନ କରାଯାଇଥିଲା। ଖାରବେଳ ନଗରସ୍ଥିତ ଉତ୍କଳ ସାମ୍ବାଦିକ ପରିସରରେ ଆୟୋଜିତ ସଭାରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି, ଖଣ୍ଡପଡ଼ା ବିଧାୟକ ସମୀରଞ୍ଜନ ପଟ୍ଟନାୟକ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ସାମାଜିକ ପରିବର୍ତ୍ତନ ପାଇଁ ସାମ୍ବାଦିକ ମାଧ୍ୟମରେ ଆହ୍ୱାନ ସୃଷ୍ଟି କରିଥିଲେ।